କ'ଣ ପାଇଁ ଏମିତି ଘଟଣା ଘଟେଇଲେ ତା ପାଖରେ ମଧ୍ୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ପୁଣି ମୁହାଁମୁହିଁ ପାକିସ୍ତାନ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପିର ମୁଖ୍ୟ ନିହତ ହୋଇଥିବା ଖବର ଆସି ପହଞ୍ଚୁଛି। ଟିଟିପି କ'ଣ? ତେହରିକେ ତାଲିବାନ ପାକିସ୍ତାନ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନ ଏପଟେ ଦାବି କରୁଥିବା ବେଳେ ଟିଟିପି ମୁଖ୍ୟ ନିହତ ଦାବି କରୁଛି ପାକିସ୍ତାନ ଏବଂ ଟିଟିପି ମୁଖ୍ୟ ନୁର ଅଲି ମହମ୍ମଦ ସୁରକ୍ଷିତ ଥିବା କହିଛି ଆଫଗାନିସ୍ତାନ। ତ ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏପଟେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ପାକିସ୍ତାନର ଆଟାକ୍ କରାଯାଇଛି। ତ ଏ ଭିତରେ ଆମେ କହିପାରିବା ଯେତେବେଳେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି, ସେ ସମୟରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଏଇ ଯୁଦ୍ଧ ପରିସ୍ଥିତି ଏବଂ ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି ଏବଂ ପାକିସ୍ତାନର ଆକ୍ରମଣରେ ଟିଟିପିର ମୁଖ୍ୟ ନିହତ ହୋଇଥିବା କଥା କୁହାଯାଏ। ଅନେକ ସମୟରେ ଆମେ ତେହରିକେ ତାଲିବାନ ପାକିସ୍ତାନ ଏବଂ ପାକିସ୍ତାନ ଭିତରେ ଆମେ ଯେଉଁ ଯୁଦ୍ଧ କଥା ବା ମୁହାଁମୁହିଁ ଘଟଣା କଥା ସବୁବେଳେ ଶୁଣିଥାଉ, ସେ ଭିତରେ ଇଏ ଉଗ୍ର ରୂପ ନେଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ ଏବଂ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ଏପଟେ ପାକିସ୍ତାନ ଦାବି କରୁଛି ଏବଂ ପାକିସ୍ତାନ ଏତିକି ମଧ୍ୟ କହୁଛି କି ତେହରିକେ ତାଲିବାନ ପାକିସ୍ତାନର ଯେଉଁ ମୁଖ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ନିହତ କରିଛି ପାକିସ୍ତାନ ବୋଲି। ଏବଂ ଟିଟିପି ମୁଖ୍ୟ ଯିଏ ରହିଛନ୍ତି ନୁର ଅଲି ମହମ୍ମଦ, ସେ ମହମ୍ମଦ ସେ ସୁରକ୍ଷିତ ଥିବା ମଧ୍ୟ ଆଫଗାନିସ୍ତାନ ସେପଟେ କହୁଛି କି ସେ ସେଫ୍ ହାଉସ୍ରେ ଥିଲେ ଏବଂ ସେ ସୁରକ୍ଷିତ ଅଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ସମୟରେ କି ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ, ତାଲିବାନ ସରକାରର ବିଦେଶ ମନ୍ତ୍ରୀ ଯେତେବେଳେ ଭାରତ ଗସ୍ତ ଆସିଛନ୍ତି, ସେହି ସମୟରେ ଆଟାକ୍ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଅପଡେଟ୍ ଯାହାକି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଯାଇଛି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଏଇ ଯେଉଁ ଯୁଦ୍ଧ ଇଏ ନୂଆ ନୁହେଁ। ଇଏ ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ବିଶେଷ କରିକି ପଶ୍ଚିମ ଉତ୍ତର ଭାଗରେ ଲଗାତାର ଚାଲି ଆସୁଛି ଗତ 50ରୁ 70 ବର୍ଷ ଧରିକି।
ହଁ
କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଇଏ କାହିଁକି ଉପୁଜିଛି ଏବଂ ତେହରିକେ ତାଲିବାନ ପାକିସ୍ତାନର ମୁଖ୍ୟଙ୍କୁ ପାକିସ୍ତାନ ମାରିଥିବା ନେଇକରି ଦାବି କରୁଛି।
ହଁ
ପାକିସ୍ତାନ କହୁଛି ଯେ ଆମେ କାବୁଲରେ ଏୟାର ଷ୍ଟ୍ରାଇକ୍ କରିଛୁ, କିନ୍ତୁ ତାଲିବାନ ଯେ ମୁଖପାତ୍ର ଅଛନ୍ତି ତାଙ୍କ ନାଁ ହେଉଛି ଜାବିଉଲ୍ଲା ମୁଜାହିଦ, ସିଏ ତାଙ୍କ କହିବା କଥା ଯେ ଆମେ ଯେଉଁ ଆକ୍ରମଣ କଥା ପାକିସ୍ତାନ କହୁଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ଏଇଠି କେବଳ ବିସ୍ଫୋରଣ ଦୁଇଟି ହୋଇଛି ଏବଂ ସେଥିରେ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏକଥା ସତ ଯେ କାବୁଲରେ ଦୁଇଟି ବିସ୍ଫୋରଣ ହେଇଛି, ଏ ବିସ୍ଫୋରଣର ଖବର ଆସୁଛି, କିନ୍ତୁ ସେଥିରେ କ'ଣ କ୍ଷୟକ୍ଷତି ହୋଇଛି ତାର ଭିଜୁଆଲ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କିନ୍ତୁ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଆମେ ଆଫଗାନିସ୍ତାନରେ ଲୁଚିଥିବା ତେହରିକେ ତାଲିବାନ ପାକିସ୍ତାନର ଯେଉଁମାନେ ଅଛନ୍ତି ଆତଙ୍କବାଦୀ ସେମାନଙ୍କୁ ସମସ୍ତଙ୍କୁ ଟାର୍ଗେଟ କରି ହତ୍ୟା କରିବୁ। ତେଣୁ ସେଥିପାଇଁ ପାକିସ୍ତାନ ତାର ଅପରେସନ ଆରମ୍ଭ କରିଛି। ଏବଂ ଏଇ ଯେଉଁ ଝଗଡ଼ା ଇଏ ହେଉଛି ପାକିସ୍ତାନ ଯେଉଁ ୱାଜିରିସ୍ତାନ ପ୍ରଦେଶ ରହିଛି ତାର ଯେଉଁ ବର୍ଡରରେ କିଛି ଅଞ୍ଚଳକୁ ନେଇକରି ଯାହା ଉପରେ ତେହରିକେ ତାଲିବାନ ପାକିସ୍ତାନ ନିଜର ଦାବି ରଖୁଛି ବା ନିଜର ଯେଉଁ ଦବଦବା ବଜାୟ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ୟାକୁ ସେ ଆଫଗାନିସ୍ତାନ ସାଙ୍ଗରେ ମିଶାଇ ଦେବା ପାଇଁ ଚାହୁଁଛି ବା ତାଲିବାନ ଶାସନାଧୀନ କରିବା ପାଇଁ ଚାହୁଁଛି। କିନ୍ତୁ ଯେଉଁଟା ପାକିସ୍ତାନ ଚାହୁଁନାହିଁ, କାରଣ ପାକିସ୍ତାନ ଚାହୁଁନାହିଁ ଯେ ତାର ସୀମା ଭିତରେ ଥିବା କିଛି ଅଞ୍ଚଳ ଆଫଗାନିସ୍ତାନ ସାଙ୍ଗରେ ମିଶିଯାଉ, ଯେଉଁଥିପାଇଁ ଏ ଝଗଡ଼ା ଜାରି ରହିଛି। ଏବଂ ଆଜି ସକାଳୁ ସକାଳୁ ଏ ପ୍ରକାରର ଖବର ସାମ୍ନାକୁ ଆସୁଛି ଯେ ଏୟାର ଷ୍ଟ୍ରାଇକ୍ ହୋଇଛି ବୋଲି କାବୁଲରେ, କିନ୍ତୁ ବାସ୍ତବିକ ସତ କେତେ ତାହା ଆଗକୁ ଜଣାପଡ଼ିବ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେତେବେଳେ ଏଇ ଏୟାର ଷ୍ଟ୍ରାଇକ୍ ହେଇଛି ସେତେବେଳେ ତାଲିବାନର ବା ଆଫଗାନିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ ଯିଏକି ତାଲିବାନର ନେତା, ସେ ବର୍ତ୍ତମାନ ନୂଆଦିଲ୍ଲୀରେ ଅଛନ୍ତି।
ହଁ,
ତାଙ୍କୁ ଆଜି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ଏସ୍ ଜୟଶଙ୍କର ତାଙ୍କୁ ସାକ୍ଷାତ କରିବାର ଅଛି ଏବଂ ଉଭୟ ଆଜି ଦ୍ୱିପାକ୍ଷିକ ସମ୍ପର୍କ ନେଇକରି ଆଲୋଚନା କରିବେ। ତେଣୁ ଏହି ସମୟରେ ଯେଉଁ ସମୟରେ ତାଲିବାନର ନେତା ବା ତାଲିବାନର ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀରେ ଅଛନ୍ତି, ଭାରତରେ ଅଛନ୍ତି, ସେହି ସମୟରେ ପାକିସ୍ତାନ ତାଲିବାନ ଉପରେ ଆଟାକ୍ କରିବା, ଆଫଗାନିସ୍ତାନ ଉପରେ ଆଟାକ୍ କରିବା,
ମୁଁ ସେଇ କଥା କହୁଛି ବିକ୍ରମ କି ଯେମିତି ଭାରତ ଏବଂ ତାଲିବାନ ଭିତରେ, ଯେମିତି ଆଫଗାନିସ୍ତାନର ସରକାର ଭିତରେ ଏବଂ ସମ୍ବନ୍ଧ ଗୋଟେ ପ୍ରକାର ଠିକ୍ ଅଛି ଏବଂ ସେ ସମୟରେ ଯେତେବେଳେ ତାଙ୍କର ବୈଦେଶିକ ମନ୍ତ୍ରୀ ଆସୁଛନ୍ତି ଏବଂ ସେ ସମୟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ବା ଷ୍ଟ୍ରାଇକ୍ କରିବା, ସେ ବଡ଼ ସମ୍ବାଦ ଦେଉଛି କି ଭାରତ ଏବଂ ଆଫଗାନିସ୍ତାନ କେମିତି ପାଖେଇ ନ ଯିବେ ସେଟା ଚାହୁଁଛି ପାକିସ୍ତାନ।
ସେଇଟା ହିଁ ଚାହୁଁଛି।
ହୁଁ
ପାକିସ୍ତାନ ଚାହୁଁନାହିଁ ଯେ ଭାରତର ସମ୍ପର୍କ କାହା ସହିତ ଭଲ ହେଉ ଏବଂ ବିଶେଷ କରିକି ଆଫଗାନିସ୍ତାନ ସହିତ ବର୍ତ୍ତମାନ ଯଦି ଭାରତର ସମ୍ପର୍କ ସୁଧୁରିଯାଏ ତାହେଲେ ପାକିସ୍ତାନକୁ ଅଡ଼ୁଆ ହେବ।
ହୁଁ ହୁଁ
ଏବଂ ଆମେ ଜାଣିଛେ ଯେ ପାକିସ୍ତାନର ଗୋଟେ ଶତ୍ରୁ ହେଉଛି ଭାରତ ଏବଂ ଆଉ ଗୋଟେ ଶତ୍ରୁ ହେଉଛି ଆଫଗାନିସ୍ତାନ ବା ତାଲିବାନ। ତେଣୁ ପାକିସ୍ତାନ ବର୍ତ୍ତମାନ ଦୁଇ ପକ୍ଷରେ ତାର ଶତ୍ରୁଙ୍କୁ ରଖିବା ପାଇଁ ଚାହୁଁନାହିଁ, ସେଇଥିପାଇଁ ସେ କାବୁଲକୁ ଡିଷ୍ଟର୍ବାନ୍ସ କରୁଛି ଏବଂ ଯେଉଁଥିପାଇଁ ସେ ଚାହୁଁଛି ଯେ ବର୍ତ୍ତମାନ ଏ ପ୍ରକାରର ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ହୁଏତ ତାଲିବାନର ଯିଏ ବିଦେଶ ମନ୍ତ୍ରୀ ସେ ଭାରତର ବିଦେଶ ମନ୍ତ୍ରୀଙ୍କୁ ସାକ୍ଷାତ ନ କରିକି ଫେରିଯିବେ ଏବଂ ଉଭୟ ପକ୍ଷର ସମ୍ପର୍କ ସୁଧୁରି ପାରିବନି। କିନ୍ତୁ ଯାହା ଜଣାପଡ଼ୁଛି ଯେ ତାଲିବାନ ବହୁତ ସୁଦୃଢ଼ ଅଛି ଏବଂ ତାଲିବାନର ଯେ ମୁଖପାତ୍ର ଯାହା କହିଛନ୍ତି ଯେ ସେମିତି କୌଣସି ଏୟାର ଷ୍ଟ୍ରାଇକ୍ ହେଇନାହିଁ, ସେମିତି ଟିଟିପିର ଯିଏ ମୁଖିଆ ଅଛନ୍ତି ସେ ତାଙ୍କର ମଧ୍ୟ ଭିଡ଼ିଓ ବାର୍ତ୍ତା ଜାରି ହେଇଛି ବୋଲି ଶୁଣିବାକୁ ମିଳୁଛି, ସେ ଜୀବିତ ଥିବା ଜଣାପଡ଼ୁଛି। ତେଣୁ ପାକିସ୍ତାନ ଯାହା କ୍ଲେମ୍ କରୁଛି ତାହା ସତ ନୁହେଁ, ମିଛ ବୋଲି ଖୁବ୍ ଶୀଘ୍ର ହୁଏତ ପ୍ରମାଣିତ ହୋଇପାରେ ଏବଂ ଭାରତ ଆଉ ତାଲିବାନର ଯେଉଁ ସମ୍ପର୍କକୁ ବିଗାଡ଼ିବା ପାଇଁ ପାକିସ୍ତାନର ଉଦ୍ୟମ ହୁଏତ ଆଗାମୀ ସମୟରେ ମାନେ ସେଭଳି ଫଳବତୀ ନ ହେବା ଭଳିଆ ଲାଗୁଛି।
ବିକ୍ରମ, ଆମେ ଯଦି କହିବା ପାକିସ୍ତାନର କଥା ତ ସେ ତିନି ପଟୁ ଘେରି ହୋଇଯାଇଛି, କାରଣ ଆମେ ଯଦି କହିବା ଉତ୍ତର ପୂର୍ବ କଥା ଯଦି କହିବା ଭାରତ ଏବଂ ପିଓକେ ଇସ୍ୟୁ, ଦକ୍ଷିଣ ପଟେ ଯଦି କହିବା ବଲୋଚିସ୍ତାନ ଲିବରେସନ ଆର୍ମି ସେପଟୁ ଆଟାକ୍ କରୁଛି, ଏବଂ ପଶ୍ଚିମ କଥା ଯଦି କହିବା ଏପଟେ ତେହରିକେ ତାଲିବାନ ପାକିସ୍ତାନ, ତ ସେ ଜମିକୁ ନେଇକି ଏବେ ତିନି ପଟୁ ପାକିସ୍ତାନ ଗୋଟେ ସ୍ୟାଣ୍ଡୱିଚ ହେଇଯାଇଛି ଆମେ କହିପାରିବା।
ଦେଖନ୍ତୁ, ପାକିସ୍ତାନ ଗୋଟେ ହେଉଛି ଅନନ୍ୟାଚୁରାଲ କଣ୍ଟ୍ରି। ଯଦି ଆମେ କହିବା ଅନନ୍ୟାଚୁରାଲ କଣ୍ଟ୍ରି ଏଇଥିପାଇଁ କହୁଛି ଯେ ପାକିସ୍ତାନ ଯେଉଁ ଆଧାରରେ ତିଆରି ହେଇଛି ସେ ଆଧାର ହିଁ ଭୁଲ ଅଛି।
ହୁଁ ହୁଁ ହୁଁ
ପ୍ରଥମ କଥା ହେଲା ହିନ୍ଦୁ ମୁସଲିମ ଆଧାରରେ ତିଆରି ହେଇଥିଲା, କିନ୍ତୁ ଭାରତର ତ ମୁସଲମାନ ମାନେ ବି ଅଛନ୍ତି, ଭାରତରେ ତ ସବୁ ମୁସଲମାନ ଗଲେ ନାହିଁ, ତା ଅର୍ଥ ସେ ତାର ମୁଖ୍ୟ ଆଧାର ହିଁ ଭୁଲ ଥିଲା ଯେ ମୁସଲମାନ ମାନେ ପାକିସ୍ତାନ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ବଲୁଚିସ୍ତାନକୁ ସେ ମାଡ଼ି ବସିଛି, ଯେମିତି ପିଓକେକୁ ମାଡ଼ି ବସିଛି ସେମିତି ବଲୁଚିସ୍ତାନକୁ ମାଡ଼ି ବସିଛି।
ହୁଁ ହୁଁ
ପଞ୍ଜାବର ଖଣ୍ଡେ ଅଛି, ସିନ୍ଧର ଖଣ୍ଡେ ଅଛି ଏବଂ ସେପଟେ ଯେଉଁ ୱାଜିରିସ୍ତାନ ପ୍ରଦେଶ ହେଲା କି ଯାହାକୁ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରଦେଶ ବୋଲି ଯାହାକୁ କହୁଛି, ସେ ଅଞ୍ଚଳରେ ମଧ୍ୟ ଏମିତି ଅନେକ ଅଞ୍ଚଳ ରହିଛି ଯାହା ଟ୍ରାଡିସନାଲି କାବୁଲ ସହିତ ଜଡ଼ିତ ଥିଲା, ତାକୁ ମଧ୍ୟ ମାଡ଼ି ବସିଛି। ଅର୍ଥାତ୍ ୟାଠୁ ତାଠୁ ମାଡ଼ି ବସିକିରି ଗୋଟେ ଦେଶ ତିଆରି ହେବା ତା ସେ କେତେଦିନ ଚାଲିପାରିବ? ଯେମିତି ଅନନ୍ୟାଚୁରାଲି ତିଆରି ହେଇଥିଲା 1947ରେ, ହୁଏତ 2047 ବେଳକୁ ପାକିସ୍ତାନର ନକ୍ସା ସେମିତି ନଥିବ କିମ୍ବା ପାକିସ୍ତାନ ଡିଜଲ୍ଭ ହୋଇଯାଇଥିବ। ଏ ପ୍ରକାର ବି ଅନେକ ଭବିଷ୍ୟତବାଣୀ କରୁଛନ୍ତି ବିଶେଷଜ୍ଞମାନେ। ତେଣୁ ତାର ଯେଉଁ ଉପକ୍ରମ ଭାବରେ ଆପଣ ବଲୁଚିସ୍ତାନ କଥା କହିଲେ, ସେମିତି ତାର ସେଠି ଦେଖିବାକୁ ମିଳୁଛି ଯାହା ଯାହା ଘଟଣା ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବି ସେଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ପିଓକେରେ ଆମେ ଗତ ସପ୍ତାହରେ ଦେଖିଥିଲେ କେତେ ବଡ଼ ବିଦ୍ରୋହ ଥିଲା, ତାକୁ ଯାହାକୁ ବଳ ପ୍ରୟୋଗ କରିକି ଦବେଇଲା ପାକିସ୍ତାନ।
ହୁଁ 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 ହୁଁ
ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ପାକିସ୍ତାନ ଖଣ୍ଡ ଖଣ୍ଡ ହେବାଟା ସୁନିଶ୍ଚିତ।
ହୁଁ
ଆଗାମୀ 2047 ବେଳକୁ ହୁଏତ ପାକିସ୍ତାନ ସେ ଆଉ ନିଜର ନକ୍ସା ନଥିବ କିମ୍ବା ପୁରା ପୃଥିବୀ ପୃଷ୍ଠରୁ ଉଭେଇ ଯାଇଥିବ।
ସେପଟେ ଆର୍ମି ଚିଫ୍ ମଧ୍ୟ କହିଛନ୍ତି ଯଦି ଏମିତି କାମ ପାକିସ୍ତାନ କରେ ତାହେଲେ ଜୋଗ୍ରାଫିରୁ ମଧ୍ୟ କଟେଇ ଦେବାର ଭାରତ ପାଖରେ ଦମ ରହିଛି। ବିକ୍ରମ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେମିତି ଏବେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତ ଆସିଛନ୍ତି, ସେ ସମୟରେ ଆଟାକ୍ ହୋଇଛି, ତ ଭାରତ ତାଲିବାନ ସରକାରକୁ କିଛି ହେଲ୍ପ କରିବ କି, ସେଇ ଟାଇପ୍ର କିଛି ଷ୍ଟେପ୍ ନିଆଯାଇପାରେ କି?
ଦେଖନ୍ତୁ, ଭାରତ ବର୍ତ୍ତମାନ ଖୋଲାଖୋଲି ଭାବରେ ତାଲିବାନ ସହିତ ସେତିକି ସମ୍ପର୍କ ସୁଦୃଢ଼ ହୋଇନାହିଁ ଯେ ଭାରତ ଖୋଲାଖୋଲି ଭାବରେ ତା ସହିତ ଛିଡ଼ା ହେବ।
ହଁ ହଁ ହଁ
ଏବଂ ଯେହେତୁ ଉଭୟ ପକ୍ଷର ବର୍ଡରର ଇଏ ସମସ୍ୟା ରହିଛି, ଉଭୟ ପକ୍ଷର ଗୋଟେ ତେହରିକେ ତାଲିବାନ ଯେଉଁ ପାକିସ୍ତାନ ରହିଛି, ଇଏ ଗୋଟେ ଲୋକାଲ ଯଦି କହିବା ମିଲିଟାଣ୍ଟ ଗ୍ରୁପ ହୁଏତ ହେଇପାରେ କିମ୍ବା ସେଇଭଳିଆ କିଛି ଉତ୍ତେଜନା ସୃଷ୍ଟି କରିପାରେ ହେଇପାରେ।
ହଁ
ତେଣୁ ତାଙ୍କୁ ନେଇକରି ବର୍ତ୍ତମାନ ଗୋଟେ ଭାରତର ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ଭାରତ ସରକାର ଧୀରେ ଧୀରେ ମାନେ ସ୍ଥିତି ଦେଖିକରି ପଦକ୍ଷେପ ନେବେ।
ହୁଁ
ହୁଏତ ଖୋଲାଖୋଲି ସାହାଯ୍ୟ ସହଯୋଗ ଯୋଗାଇ ନପାରେ, କିନ୍ତୁ ଏକଥା ନିଶ୍ଚିତ ଯଦି ପାକିସ୍ତାନ ବହୁତ ବେଶୀ ଡିଷ୍ଟର୍ବାନ୍ସ କଲା ତାହେଲେ ହୁଏତ ଭାରତ ସରକାର ଆଫଗାନିସ୍ତାନକୁ କିଛି ମାତ୍ରାରେ ସହଯୋଗ କରିପାରନ୍ତି।
ହୁଁ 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 ହୁଁ
ଏବଂ ୟାର ଗୋଟେ ନମୁନା ଭାବରେ ଆପଣ ଦେଖିବେ ଯେ ଯେତେବେଳେ ବଗ୍ରାମ ଏୟାରପୋର୍ଟକୁ ନେଇକରି ଆମେରିକାର ଯେଉଁ କ୍ଲେମ୍ ରହିଲା, ସେ ନେଇକରି ରୁଷିଆରେ ଯେଉଁ ବୈଠକ ହେଇଥିଲା ସେଥିରେ ଭାରତ ୟାକୁ ଆଫଗାନିସ୍ତାନ ପକ୍ଷରେ ଛିଡ଼ା ହେଇଥିବା ନେଇକରି ନଜରକୁ ଆସିଲା।
ହୁଁ ହୁଁ ହୁଁ
ତେଣୁକରି ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ବିବାଦ ରହିଛି ଇଏ ହେଉଛି ଦ୍ୱିପାକ୍ଷିକ ବିବାଦ, କିନ୍ତୁ ଆଫଗାନିସ୍ତାନ ସେତିକି ସମର୍ଥ ଯେ ବର୍ତ୍ତମାନ ପାକିସ୍ତାନକୁ ସେ ଚେକମେଟ୍ ଦେଇପାରିବ। ଅତୀତରେ ମଧ୍ୟ ଏ ଧରଣର ଅନେକ କାଣ୍ଡ କାରଖାନା ସେମାନେ କରିଛନ୍ତି, ଆଟାକ୍ କରିଛନ୍ତି ଏବଂ ପାକିସ୍ତାନ ସେନା ହାତରୁ ତାଙ୍କର ଶକ୍ତି ଛଡ଼େଇ ନେଲା ଭଳିଆ କାମ ବି କରିଛନ୍ତି। ସିଧା ବର୍ଡର ପୋଷ୍ଟ ଉପରେ ଆଟାକ୍ କରିଛନ୍ତି ଏବଂ ବର୍ଡର ପୋଷ୍ଟକୁ କବ୍ଜାକୁ ବି ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ପାକିସ୍ତାନ ଉପରେ ଏଇଟା ବଡ଼ ବ୍ଲୋ କି ତିନି ପଟୁ ତା ଉପରେ ଆଟାକ୍ କରାଯାଉଛି ଏବଂ ଏବେ ଯାହାକି ତେହରିକେ ତାଲିବାନ ପାକିସ୍ତାନ ସହିତ ମଧ୍ୟ ପାକିସ୍ତାନ ମୁହାଁମୁହିଁ ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସ୍ପି। ରସିକାବାଦ ଗାଁକୁ ନକଲି ପୋଲିସ ପଠାଇବାକୁ ନେଇ ଆକ୍ସନ ନେଇଛନ୍ତି। ତଦନ୍ତ ପାଇଁ ମଧ୍ୟସ୍ଥି କରିବାକୁ ପଠାଇଥିଲେ ଏସ୍ଆଇ କାର୍ତ୍ତିକ। ସେପଟେ ନକଲି ପୋଲିସକୁ ଉଦ୍ଧାର କଲା ଅସଲି ପୋଲିସ ଏବଂ ନକଲି ପୋଲିସ ସନ୍ଦେହରେ ଅଟକାଇଥିଲେ ଗ୍ରାମବାସୀମାନେ। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ଖପରପଦା ଗାଁର ପୀୟୁଷ ରଞ୍ଜନ ତ୍ରିପାଠୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା କଲେଇ ପଞ୍ଚାୟତ ରସିକାବାଦ ଗାଁର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ବାରମ୍ବାର ଥାନାକୁ ଦୌଡ଼ିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ କେସ୍ ଦାୟିତ୍ୱରେ ଥିବା ଥାନା ଏସ୍ଆଇ ପୀଡ଼ିତା ମହିଳାଙ୍କୁ ଘଟଣାର ତଦନ୍ତ କରିବାକୁ ଗାଁକୁ ଯିବେ ବୋଲି କହିଥିଲେ। ମାତ୍ର ପରେ ଅନ୍ୟ ଜଣକୁ ପୋଲିସ ପରିଚୟ ଦେଇ ନମ୍ବର ପଠାଇବା ସହିତ ସେ ତଦନ୍ତ କରିବାକୁ ଯିବେ ବୋଲି କହିଥିଲେ।
ପରେ ସମ୍ପୃକ୍ତ ବାବୁ ଜଣକ ଦିନରେ ସରକାରୀ ବାଇକ୍ ଧରି ତଦନ୍ତ ପାଇଁ ପହଞ୍ଚିଥିଲେ। ପୋଲିସ ବୋଲି ମହିଳା ଜଣକ ପ୍ରଥମେ ବିଶ୍ୱାସ କରି ତଦନ୍ତରେ ସହଯୋଗ କରିଥିଲେ। ମାତ୍ର ବାବୁ ଜଣକ ଫୋନ୍ ପରେ 5000 ଟଙ୍କା ଦେବାକୁ ମାଗିବାକୁ ସନ୍ଦେହ ହେବାରୁ ଗ୍ରାମବାସୀ ଜଣାଇଥିଲେ। ପରେ ଗ୍ରାମବାସୀ ସମ୍ପୃକ୍ତ ନକଲି ପୋଲିସକୁ ଅଟକ ରଖିଥିଲେ। ପରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ନକଲି ପୋଲିସ ଜଣକୁ ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମହିଳା ଜଣକ ମଧ୍ୟ ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଘଟଣାରେ ଭଦ୍ରକ ଏସ୍ପି ମନୋଜ ରାଉତ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରିବା ସହ ପୋଲିସ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରିଛନ୍ତି। ତ ଏଇ ବଡ଼ ଅପଡେଟ୍, ଯାହା ନକଲି ପୋଲିସକୁ ଧରିଛି ଅସଲି ପୋଲିସ।
ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେ ଯୁବକ ଯିଏ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି। ତାଙ୍କୁ ଗତକାଲି ହିଁ ସେ ତାଙ୍କୁ ଅଟକ ରଖାହେଇଛି, ଆଣିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଦେଖିବା ତଦନ୍ତ ପରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କେଉଁ ପରିସ୍ଥିତିରେ ସେ ସେଠାକୁ ଯାଇଥିଲେ, କ'ଣ କରିଛନ୍ତି, ତେଣୁ ସେଇ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
ଅପ୍ର।